ନବୀନ ଓଡ଼ିଶାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା, ତାହା ପୁଣି ଜିଲ୍ଲାସ୍ତରୀୟ ବିଜ୍ଞାନମେଳା ଅବସରରେ ବିଜେଡି ମନ୍ତ୍ରୀ ଓ ବିଧାୟକଙ୍କ ମାଧ୍ୟମରେ ହୋଇଛି। ରାଜଧାନୀ ଠାରୁ ମାତ୍ର 40 କିଲୋମିଟର ଦୂର କଣାସରେ ଘଟିଛି ଏପରି ଘଟଣା, ଯାହା ନବୀନଙ୍କ ଓଡ଼ିଶା ପ୍ରତି ଶକ୍ତ ଚାପୁଡ଼ା। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ 5ଟି ବ୍ୟବସ୍ଥା ଲାଗୁ କରାଯାଇଛି। ସ୍କୁଲର କାୟା ବଦଳାଇ ଦେଉଛନ୍ତି ସରକାର, ଯାହା ବେଶ ପ୍ରଶଂସନୀୟ। ଉପରେ ପୁରା ଚକ୍ ଚକ୍, କାନ୍ଥବାଡ଼ରେ ରଙ୍ଗ ଲାଗୁଛି, ନୀତିବାଣୀ ଲେଖାଯାଉଛି। ହେଲେ ନା ବଦଳୁଛନ୍ତି ମାଷ୍ଟ୍ରେ, ନା ରାଜନେତା ବା ସେମାନଙ୍କ ଚେଲା ଚାମଣ୍ଡା। ନବୀନଙ୍କ ମନ୍ତ୍ରୀ ଓ ବିଧାୟକ ବିଜ୍ଞାନ ମେଳାକୁ ଅତିଥି ହୋଇଯାଇଥିଲେ। ହେଲେ ସ୍କୁଲକୁ ଯିବା ପୂର୍ବରୁ ଅଟକିଲେ ଏକ ଏନଜିଓ କାର୍ଯ୍ୟାଳୟରେ। ପଇସାବାଲାଙ୍କ ସଂସ୍ଥାରେ ଆତିଥ୍ୟତା ନେଲେ। ସେଠାରେ କି ସ୍ୱାର୍ଥ ଥିବ, ତାହା ସେମାନେ ଜାଣିଛନ୍ତି। ପରେ ବିଜ୍ଞାନ ମେଳାରେ ସାମିଲ ହୋଇଥିଲେ। ସେଠାରେ ପିଲାମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରିବାକୁ ପଡ଼ିଥିଲା। ଏପରି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। କଣାସ ବ୍ଲକ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଉଥିଲା। ସେଥିରେ ଅତିଥି ଥିଲେ ସାମାଜିକ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡା ଆଉ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ। ମନ୍ତ୍ରୀ ଓ ବିଧାୟକ ଆସୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ। ହେଲେ ମନ୍ତ୍ରୀ ଓ ବିଧାୟକ ସ୍କୁଲକୁ ନ ଯାଇ ହାଜର ହୋଇଥିଲେ ନୀଳାଚଳ ସେବା ପ୍ରତିଷ୍ଠାନ ନାମକ ଏନଜିଓ ଅଫିସରେ। ପୂର୍ବରୁ ଗଦା ଗଦା ବିବାଦ ଭିତରେ ଛନ୍ଦି ହୋଇଥିବା ଏହି ଏନଜିଓ ଅଫିସରେ ଘଣ୍ଟାଏ କାଳ ରହିଥିଲେ। ବେଶ ଉଚ୍ଚ କୋଟିର ଆତିଥ୍ୟତା ମିଳିଥିଲା। ସାମାଜିକ କଲ୍ୟାଣ ଯୋଜନାରେ ପ୍ରଚୁର ସରକାରୀ ଅନୁଦାନ ପାଉଥିବା ଏହି ଏନଜିଓରେ ମନ୍ତ୍ରୀ ଓ ବିଧାୟକଙ୍କ ଆତିଥ୍ୟତା ପଛରେ କି କାରଣ, ତାହା ସେମାନେ ଜାଣିଥିବେ। ଆମେ ସେ ଦିଗକୁ ଯାଉନାହୁଁ। ସେଠାରୁ ଆତିଥ୍ୟତା ନେଇ ମନ୍ତ୍ରୀ ଓ ବିଧାୟକ ପହଞ୍ଚିଥିଲେ ସ୍କୁଲରେ। ତାଙ୍କ ସହ ତାଙ୍କ ଚେଲା ଚାମୁଣ୍ଡାମାନେ ହାଜର ହୋଇଯାଇଥିଲେ। ନେତା ଓ ପ୍ରଭାବଶାଳୀ ଏନଜିଓ ପୁରୁଖା ଆସିବାରୁ ସ୍କୁଲର ମାଷ୍ଟରମାନେ କୁତୁକୁତୁ ହେଉଥିଲେ, ନେତା ଆସିଛନ୍ତି। ଏବେକା ମନ୍ତ୍ରୀ ଓ ବିଧାୟକ ତ ଅଫିସରମାନଙ୍କ ବୋକଚା ବୁହା ବୋଲି ପ୍ରବାଦ ମୁଣ୍ଡାଇଛନ୍ତି। ତଥାପି ମାଷ୍ଟରମାନେ ସେମାନଙ୍କ ବୋକଚା ବୁହାଙ୍କୁ ନେଇ ଚେୟାର ଦେଲେ। ଯେଉଁଠି ସ୍କୁଲର ପିଲାମାନେ ବସିଥିଲେ, ସେମାନଙ୍କୁ ଉଠାଇ ନେତାମାନଙ୍କୁ ବସାଇଲେ। କେବଳ ସେତିକିରେ ମନ ଭରିଲାନି ଯେ ସମସ୍ତେ ଖାଇସାରି ଯିବା ପରେ ଯେଉଁ ହାଣ୍ଡି କଡ଼ା ପଡ଼ିଥିଲା, ତାକୁ ବି ପିଲାମାନେ ମାଜିଲେ। ରାତି ପ୍ରାୟ 11ଟାରେ ଅନ୍ଧାରରେ ପିଲାମାନଙ୍କୁ ନେଇ ଦୟା ନଦୀ କୂଳରେ ବାସନ ଓ ହାଣ୍ଡିକଡ଼ା ମଜାଇଥିଲେ ସ୍କୁଲ ମାଷ୍ଟରମାନେ, ଯାହାର ଫଟୋ ଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଜେଡି ନେତା ମନ୍ତ୍ରୀଙ୍କ ପାଇଁ ପିଲାମାନଙ୍କୁ ଏପରି ନିର୍ଯାତନା ଦିଆଯିବାକୁ ନବୀନ ଓଡ଼ିଶାରେ କିପରି ଗ୍ରହଣ କରାଯିବ ବୋଲି ପ୍ରଶ୍ନ ଉଠୁଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଏକ ସ୍କୁଲର ପିଲାମାନେ ପରୀକ୍ଷା ଦେବା ପାଇଁ 6 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇଛନ୍ତି। ସେମାନଙ୍କ ପାଇଁ ନା ଯିବା ଆସିବାର ବ୍ୟବସ୍ଥା ହୋଇଥିଲା, ନା ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ଚିନ୍ତା ଥିଲା। ଏମାନେ ଚାଲି ଚାଲି ନୟାନ୍ତ ହୋଇପଡ଼ିଥିଲେ। ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ହେଲେ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ନବୀନ ସରକାର କ୍ଷୋଭକୁ ପଚାରିବେ କାହିଁକି ବୋଲି କୁହାଯାଉଛି। ଦେଖାଯାଉ ନବୀନ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆଉ କ'ଣ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।